ସେଥର ମୋତେ ନିର୍ଦ୍ଦେଶ ଥିଲା ବୋଲି ମୁଁ ଯାଇଥିଲି। ତୁମେମାନେ ତ ମୋତେ ନିମନ୍ତ୍ରଣ କରିନଥିଲ। ମୁଁ ଗଲି ଆଉ ଯାହା ଅନୁଭବ କଲି ସିଧା ସିଧା ତୁମମାନଙ୍କୁ କହିଥିଲି। ଠିକ୍ ସେମିତି ପୁଣି ଯଦି ମୋତେ ନିର୍ଦ୍ଦେଶ ମିଳିବ ତାହେଲେ ମୁଁ ନିଶ୍ଚୟ ଯିବି।
ବାବା, ଆମେ ଏଠିକି ବହୁତ ଆଶା ନେଇକି ଆସିଛୁ। ହଁ, ଆପଣ ଏମିତି ଆମକୁ ମନା କରିଦେବେ ବୋଲି ମୁଁ କେବେ ବି ଭାବିନଥିଲି ବାବା।
ମା, ତମେ ମୋତେ ପୁଣି ଭୁଲ ବୁଝୁଛ। ସାହାଯ୍ୟ ଆଶା ରଖି ଆସୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ତ ହେଉଛି ମୋର ଧର୍ମ। ମୋ ଜୀବନ ତ ଲୋକମାନଙ୍କର ସେବା କରିବା ପାଇଁ। କିନ୍ତୁ ମୋ ଆରାଧ୍ୟାଙ୍କର ନିର୍ଦ୍ଦେଶ ବିନା ମୁଁ କିଛି କରିପାରିବିନି। କ'ଣ ହେଲା ମା? କ'ଣ ଦେଖୁଛ ଏ କାନଫୁଲକୁ?
ହଁ ବାବା, ମୁଁ ଏ କାନଫୁଲକୁ ହିଁ ଦେଖୁଥିଲି, କିନ୍ତୁ ଆପଣ ଏକଥା କେମିତି ଜାଣିଲେ?
ମୁଁ ଯଦି ତମ ଘର ଉପରେ ଥିବା ସଙ୍କଟର କଳା ଛାଇକୁ ଦେଖିପାରେ, ତାହେଲେ ତମେ କେମିତି ଭାବୁଛ ଏକଥା ମୁଁ ଜାଣିପାରିବିନି ବୋଲି? ଦିଶା ଇୟରିଂ ରଖିଦେଇ ଯିବା କ'ଣ ଦରକାର ଥିଲା? ଏବେ ମୋତେ ମ୍ୟାନେଜ୍ କରି ଗୋଟେ କିଛି କରିବାକୁ ପଡ଼ିବ।
କୁହନ୍ତୁ ବାବା, ଏ କାନଫୁଲ କାହାର ଆଉ ଏଇଟା ଆପଣଙ୍କ ପାଖକୁ କେମିତି ଆସିଲା? ହଁ, ଆମେମାନେ କିଛି ବି ବୁଝିପାରୁନୁ ବାବା।
ଏସବୁ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମା, ଏସବୁ ତ ହେଉଛି ମୋ ସାଧନାର ଚମତ୍କାର। ତମେ ଆଉ ତମ ସ୍ୱାମୀ ଏସବୁକୁ ବୁଝିପାରିବା ଦରକାର। ଜଣେ ସିଦ୍ଧ ସାଧକ ପାଇଁ ଏସବୁ ଅସମ୍ଭବ ନୁହଁ। ଅନେକ ରହସ୍ୟ ଏବେ ଖୋଲିବାକୁ ବାକି ଅଛି। ସମୟ ଆସିଲେ ତମେ ନିଶ୍ଚୟ ଜାଣିପାରିବ। ଅପେକ୍ଷା କର, ମୋତେ ନିର୍ଦ୍ଦେଶ ମିଳିଲେ ମୁଁ ତୁମ ଘରକୁ ନିଶ୍ଚୟ ଯିବି ଆଉ ତମର ସମସ୍ତ ସମସ୍ୟାକୁ ମୁଁ ସମାଧାନ କରିବି। ସେ କଳା ଛାଇର ବିନାଶ ଘଟିବ। ମୋ ଧ୍ୟାନ ବଳରେ ମୁଁ ସବୁକିଛି ଜାଣିପାରୁଛି। ତମ ଘରେ ଗଲା ରାତିରେ କିଛି ଅଘଟଣ ଘଟିଛି।
ହଁ ବାବା, ଏକଥା ସତ।
ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଅନେକ କିଛି ଘଟିବ। ତମେ ସତର୍କ ରୁହ। କେତେବେଳେ କ'ଣ କରିବାକୁ ହବ ମୁଁ ସବୁ କଥା କହିବି, କିନ୍ତୁ ବର୍ତ୍ତମାନ ସେ ସମୟ ଆସିନାହିଁ। ଏବେ ତମେମାନେ ଯାଅ।
ବାବା,
ଆୟୁଷ୍ମତୀ ଭବ।
ଏଇ ଚାଲନ୍ତୁ।